ନାରଦ କହିଲେ ଜଳନ୍ଧରଙ୍କୁ ଲକ୍ଷ୍ମୀଙ୍କର ଉତ୍ପତ୍ତି କେମିତି ହେଇଥିଲା। ପୁଣି କହୁଛନ୍ତି, କନ ମାଣିକ୍ୟ ତୁଲେ ଯୋଉ ଚିଜ, ଅମୃତ ତୁଲେ ଗୁଡ଼ ସ୍ୱାଦ, କନକ ସଙ୍ଗେ ପଟ ଫୁଲ, ଲକ୍ଷ୍ୟ କି କଲେ ହେବ ତୁଲ। କାମଧେନୁର ସଙ୍ଗେ ଗାଈ ଯେତେ ଅନ୍ତର ବା ହୋଇ, ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ ଦେଖିଲେ ସେଇ ଭାବେ ସରି। ଅଶେଷ ଲୋକ ପିତା ବିହିତା ରୂପ ଦେଖି ହୁଏ ମୋହି, ଆମ୍ଭେ ନିଷ୍କାମ ତପି ଜନ ପାର୍ବତୀ ରୂପେ ହେଉଛନ। ମୁଁ ବି ପାର୍ବତୀଙ୍କ ରୂପରେ ମୋହିତ ହୋଇଯାଇଛି, ଜଳନ୍ଧରକୁ କହୁଛନ୍ତି ନାରଦ। ଛନ ବିଷ୍ଣୁ ଯେ ତାର ରୂପ ଚାହିଁ ଈଶ୍ୱର ଅର୍ଦ୍ଧଙ୍ଗେ ରହି। ଆପଣମାନେ ଯେଉଁଠି ଅର୍ଦ୍ଧନାରୀଶ୍ୱର ଶିବ ପାର୍ବତୀଙ୍କୁ ଦେଖୁଥିବେ, ଶିବଙ୍କର ବର୍ଣ୍ଣ କେମିତି? ଶିବଙ୍କର ବର୍ଣ୍ଣ ଗୌର ବା ଗୁରା, କିନ୍ତୁ ଦେଖିବେ ଆପଣ ଅର୍ଦ୍ଧନାରୀଶ୍ୱର ଫଟୋ ଯେଉଁଠି ଦେଖିବେ ବା ଚିତ୍ର ପ୍ରତିମା ଯେଉଁଠି ଦେଖିବେ, ଶିବଙ୍କର ରୂପ ସେତେବେଳେ ନୀଳାମ୍ବର ବା ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗ, ମାନେ ଆକାଶର ରଙ୍ଗ ଯେମିତି ବା ଶ୍ୟାମଳ ଅଙ୍ଗ, ଶ୍ୟାମଳ ବର୍ଣ୍ଣ, କୃଷ୍ଣଙ୍କର ରାମଙ୍କର ଶରୀର ଯେମିତି, ସେଇଭଳି ବିଷ୍ଣୁ ବି ଶିବଙ୍କ ଶରୀରରେ ଯାଇକି ବିରାଜମାନ ହେଇଛନ୍ତି। କେବଳ ପାର୍ବତୀଙ୍କର ଟିକେ ସାନ୍ନିଧ୍ୟ ଲାଭ ପାଇବେ ବା ଟିକିଏ ତାଙ୍କର ରୂପରେ ଆନନ୍ଦିତ ହେବେ ବୋଲି ଯାଇକି ଅର୍ଦ୍ଧନାରୀଶ୍ୱରରେ ରହିଛନ୍ତି। ଲଭିନ ପାରି ତାର ଲୀଳା ଚିନ୍ତାରେ ତନୁ ହେଲା କଳା। ଲଭିନ ପାରି ତାର ଲୀଳା ଚିନ୍ତାରେ ତନୁ ହେଲା କଳା। ଚନ୍ଦ୍ର ଆନନ୍ଦ ଦେଖି ଭାଳି ରୁଦ୍ର ମୁକୁଟ ତଳେ ଗାଳି, ଲୁଚି ବସିଲା ମନ ଦୃଢ଼େ ଭାବେ ଅଭାବେ ଛିଡ଼େ ବଢ଼େ। ଭାବରେ ଛିଡ଼ୁଛି, ଅଭାବରେ ଛିଡ଼ୁଛି। ରୁଦ୍ର ମୁକୁଟ, ମୁକୁଟ ମାନେ ଶିର, ଶିର ତଳେ ମୁକୁଟ, ଜଟା ମୁକୁଟର ତଳେ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଛି। ଚନ୍ଦ୍ର ବି ଯାଇକି ରୂପରେ ମୋହିତ ହୋଇଛନ୍ତି ପାର୍ବତୀଙ୍କର ରୂପରେ। ଦେଖନ୍ତୁ ଆଜ୍ଞା, କଳହା ନାରଦ କିଭଳି ଭାବେ ବୀଜ ରୋପଣ କରୁଛନ୍ତି, କଳିର ଉତ୍ତେଜନା ସୃଷ୍ଟି କରୁଛନ୍ତି ନା ଜଳନ୍ଧର ମନରେ। ତା ରୂପ ଦେଖି ଯୋଗୀ ଜନେ କନ୍ଦର୍ପ ଭये ଗଲେ ବନେ, ବେନି ନୟନ ବୁଜି ବସି ଆତ୍ମାରେ ମନକୁ ନିବେଶି। ଶିବ ଯେ ତାର ରୂପ ଦେଖି ଯତନେ କଲେ ତିନି ଆଖି। ଶିବ ଦି ଆଖିରେ ଆଉ ଦେଖିପାରିଲେ ନାହିଁ, ତିନିଟା ଆଖି କରିବାକୁ ପଡ଼ିଲା। ସେ ପୁଣ ଯେମନ୍ତ ଯୁବତୀ ଶିବ ତାହାଙ୍କୁ ନୁହେଁ ପତି, ସ୍ୱଭାବେ ରୁଦ୍ର ଯୋଗୀ ବେଶ ମସ୍ତକ ଜଟା ଅଙ୍ଗେ ଭସ୍ମ। ଏମନ୍ତ ବେଶ ଶିବ ଧରି ବିଳାସ କଲେ ଦିବ୍ୟ ନାରୀ। ଯଦି ଶିବ ଭସ୍ମ, ଜଟା, ମୁକୁଟ, ସାଇଜ ନାହିଁ, ଚନ୍ଦ୍ର, ପୁଣି ଗଳାରେ ସର୍ପ, ବୃଷଭ ବାହନ, ଅର୍ଦ୍ଧଲଙ୍ଗ ମାନେ କୌପିନୀ ମାରିକି ରହନ୍ତି, ପୁଣି ତାଙ୍କର ବସ୍ତ୍ର ନାହିଁ, ବ୍ୟାଘ୍ର ଚର୍ମ, ଆସନ ପୁଣି ମୃଗାସନ, ଚର୍ମାମ୍ବର, ଦିଗାମ୍ବର, ବୌମ୍ୟ କେଶ, ଇଏ ଯେଉଁ ସିଏ ପୁଣି ଏଠି ସୁନ୍ଦର ନାରୀଟେ ଲଭିଛନ୍ତି, ଯିଏ ହାଡ଼ ମାଳ ଭସ୍ମ ଶ୍ମଶାନରେ ବାସ କରନ୍ତି। ତମ ପୁରରେ ଏଇଭଳି ନାରୀଟେ କାହିଁ? ତମେ ରାଜା ହେଇକି କ'ଣ ତମ ପୁରରେ କିଛି ତ ନାହିଁ। ନାରଦ ଆଜ୍ଞା ଦେଖନ୍ତୁ କେତେ ଜ୍ୱାଳା, ସିଏ ତ ଜ୍ୱାଳାରୁ ସୃଷ୍ଟି, ପୁଣି ଜ୍ୱାଳା ତାଙ୍କୁ ବିଷ, ସ୍ଲୋ ବିଷ ତାଙ୍କ ଦେହରେ ବୁଣୁଛନ୍ତି, ସ୍ଲୋ ସ୍ଲୋ କଥା କହି, ମଧୁର ମଧୁର କଥା କହିକି। ଏଡ଼େ ସମ୍ପଦ ନେଇ ତୋରେ ଯୁବତୀ ରତ୍ନ ନାହିଁ ଘରେ, ଏଣୁ ନ ଶୋଭେ ତୋର ପୁର। ଏମନ୍ତ କହି ମୁନିବର କ୍ଷଣକେ ବ୍ରହ୍ମଲୋକ ଯାଇ ଦୈତ୍ୟକୁ ଉଚାଟ କରାଇ। ନାରଦ ବାକ୍ୟ ଶୁଣି କର୍ଣ୍ଣେ ସେ ଜଳନ୍ଧର ପାଞ୍ଚି ମନେ। ଗୌରୀ ରୂପେ ଅନୁସରି କନ୍ଦର୍ପ ବାଣୀ ତନୁହାରି। ଭାବିଲା କେମିତି ହେଇଥିବେ, କ'ଣ ହେଇଥିବେ। ରିଲ୍ସ ଖାଲି ଗଡ଼ିଲା ଆଖିରେ, ରିଲ୍ସ ଯେମିତି ସୁଟିଂ ହୁଏ ରିଲ୍ସ। ଏକାନ୍ତ ସ୍ଥାନେ ଜଳନ୍ଧର ରାଇଲା ସିଂକା କୁମର। ସିଂକା କୁମର ମାନେ ବିଧୁ ଦନ୍ତାୟ ବିଦ୍ମହେ ସିଂହିକାୟ ଧୀମହି ତନ୍ମ ରାହୁ ପ୍ରଚୋଦୟା। ରାହୁଙ୍କୁ ଡକାଇଲେ, ରାହୁଙ୍କୁ ଡକେଇଲେ ଜଳନ୍ଧର। କ'ଣ କହିଲେ?
ସିଂହିକା କୁମର। ତାକୁ ବୋଇଲା ଯାଅ ବେଗେ ହର ଉଦ୍ୟାନ ବନ ଭାଗେ, ସେ ବନେ କପିଳାସ ଗିରି ଭେଟିବୁ ଯାଇ ତ୍ରିପୁରାରୀ, ତାଙ୍କୁ କହିବୁ ମୋ ସନ୍ଦେଶ ବୋଲିବୁ ରାଜା। ଅସୁର ପ୍ରକୃତି ଆରମ୍ଭ ହେଇଗଲା। ଘୁଷ୍ମରକୁ ପଠାଇଥିଲେ ଇନ୍ଦ୍ର ସ୍ୱର୍ଗପୁରକୁ, ବର୍ତ୍ତମାନ ରାହୁକୁ ପଠାଉଛନ୍ତି, ଯାହାଦ୍ୱାରା ଯେଉଁ କାମ ହେବ। ରାଜାଙ୍କର ବୁଦ୍ଧି ସେ ଆଜ୍ଞା ପ୍ରଭାବ ଥିଲେ। ବିଷ୍ଣୁ ସହିତ ନାମ ତାହାର ଜଳନ୍ଧର, ସର୍ବଭୁବନେ ଏକାବୀର। ତୁ ଯାଇକି ଶିବଙ୍କୁ କହିବୁ, ଏବେ ଜଣେ ନୂତନ ରାଜା ଆସିଛି, ନାଁ ତାର ଜଳନ୍ଧର, ସାଗରରୁ ଜନ୍ମ ହୋଇଛନ୍ତି ସାଗରଙ୍କଠୁ, ଆଉ ବିଷ୍ଣୁ ସହିତ ସର୍ବଦେବା ତାହାଙ୍କୁ କରୁଥାନ୍ତି ସେବା। ସେ ଯାହା ମାଗଇ ଯାହାକୁ ସେ କିଏ ଅଛି ନ ଦିଅନ୍ତି ତାହାଙ୍କୁ। ତୁମ୍ଭେ ଯେ ବନ ଘରେ ଯାଅ ଥାଅ, ରାଜାଙ୍କୁ କିଛି ନ ଦିଅ। ଏବେ ବି ଲୋକମାନେ ଆଜ୍ଞା ସେମିତି, ଯଦି କାହାକୁ ବାଡ଼େଇ ଦେଇଛନ୍ତି ଚାପଡ଼େ, କାହାର କିଛି କ'ଣ ଗୋଟେ ପ୍ରଭାବ ଦେଖାଇ ଦେଇଛନ୍ତି, ଘରେ ବସିକି ଦୁର୍ବଳିଆ ଲୋକଙ୍କୁ ପଠାନ୍ତି, ଯା ମୋ ନାଁ କହିବୁ ସେ ଦେଇଦେବ, ଯଦି ନଦେଲା ମୋତେ ଆସିକି କହିବୁ। କହୁନାହାନ୍ତି କିଛି କିଛି ଲୋକ ଏଇଭଳି ଆଜ୍ଞା। ଏବେ ସେବେଳେ ତାହା ସେଇଠୁ ଆରମ୍ଭ ହେଇଛି କଥା, ଏହା ହେଉଛି କଥା। ତୁମ୍ଭ ଘରଣୀ ଏକଥା ନ, ତୁମ୍ଭେ ଯେ ବନ ଘରେ ଥାଅ, ରାଜାଙ୍କୁ କିଛି ନ ଦିଅ। ପୁଣି ତୁମେ ରାଜାଙ୍କର ଏରିଆରେ ବସବାସ କରୁଛ, ତାଙ୍କ ରାଜ୍ୟରେ ବସବାସ କରୁଛ, ପୁଣି କିଛି ତାଙ୍କୁ ଯେଉଁ ଟିକସ ଖଞ୍ଜଣା ଯେମିତି ଆମେ ଦେଉଛେ ସେମିତି ତୁମେ ଦେଉନ କିଛି, ତାହେଲେ ଦେବାକୁ ପଡ଼ିବ। ରାହୁକୁ ପଠେଇଲେ, ତୁମ୍ଭ ଘରଣୀ ଏକଥା ନୁହେଁ ଭଲ ପଣ, ଏବେ ନୃପତି ଆଜ୍ଞା ଶୁଣ। ଏବେ ରାଜା ଯାହା କହି